ପ୍ରକାର ପୂଜା ପାଇଁ ଅଲଗା ଅଲଗା ଦର ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଅଭିଷେକ ପୂଜା, ତୁଳସୀ ଦାନା ପୂଜା, ସାଧାରଣ ଦର୍ଶନ ଓ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଆଦି ଚାରି ପ୍ରକାରର ଏ ପୂଜା ନେଇ ପ୍ରଚାର କରାଯାଉଛି। ଶୁଖୁଲି ଭୋଗ ଦିଆଯିବା ନେଇ ମଧ୍ୟ ଅନଲାଇନରେ ଆପ୍ରେ ଉଲ୍ଲେଖ ରହିଛି। ସେପଟେ ଅନଲାଇନରେ ହେଉଥିବା ଏଭଳି ପ୍ରଚାରରେ ନ ପଡ଼ିବାକୁ ପୁରୀ ଏସ୍ପି ପ୍ରତୀକ ସିଂ ଅପିଲ କରିଛନ୍ତି। ଏଥିସହ ସାଇବର ଟିମ୍ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପୁରୀ ଏସ୍ପି ଏହା କହିଛନ୍ତି। କିନ୍ତୁ ଏଇ ଅନଲାଇନର ବ୍ୟବସ୍ଥା କିଏ କରିଛି, ଇଏ ଠକାମି କିଭଳି ଭାବେ ସେମାନେ କରିପାରୁଛନ୍ତି? ଜଗନ୍ନାଥଙ୍କ ଭୋଗ କଥା କୁହନ୍ତୁ ବା ଯେଉଁ ପୂଜା ରହିଛି ତାକୁ ଅନଲାଇନରେ କିଭଳି କରିବା ସମ୍ଭବ ରହୁଛି? ଆପ୍ଲିକେସନ କରୁଛନ୍ତି ଏମାନେ ଏବଂ ଏଭଳି କିଛି କହୁଛନ୍ତି ଯେ ଆପଣ ଅନଲାଇନରେ ପୂଜା ପାଇଁ ମଧ୍ୟ ଟଙ୍କା ଦିଅନ୍ତୁ। ଏ ଆପ୍ଲିକେସନ ଆପଣ ଦେଖୁଛନ୍ତି ଯାହା ରହୁଛି ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛୁ, ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ଦର ମଧ୍ୟ ଏମାନେ ଲଗାଉଛନ୍ତି। ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯେଉଁ ପୂଜା କଥା କୁହାଯାଉଛି ସେ ତୁଳସୀ ଦାନା ପୂଜା ମଧ୍ୟ ରହିଛି, ତା ସହିତ ମଧ୍ୟ ଅନ୍ୟ ଏକ ପୂଜା ରହୁଛି ଅଭିଷେକ ପୂଜା, ସାଧାରଣ ଦର୍ଶନ ଓ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା। ଏଇ ଚାରି ପ୍ରକାରର ପୂଜା ନେଇ ମଧ୍ୟ ଏଭଳି କିଛି ପ୍ରଚାର କରାଯାଉଛି, ଯାହାକି ଅନଲାଇନରେ ସବୁ ଏ ପୂଜା କରାଯାଇପାରିବ। ଏହା କିଭଳି ସମ୍ଭବ ହେବ? ଶୁଖୁଲି ଭୋଗ ଦିଆଯିବା ନେଇ ମଧ୍ୟ ଅନଲାଇନରେ ଆପ୍ରେ ଉଲ୍ଲେଖ ରହିଛି, ଯାହାକି ଲୋକଙ୍କୁ ଭୁଆଁ ବୁଲାଇବା କଥା କୁହନ୍ତୁ, ଲୋକଙ୍କୁ ଠକିବା କଥା କୁହନ୍ତୁ, ଏବଂ ଯେଭଳି ଭାବେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ପୂଜା ରହିଛି ଭୋଗକୁ ନେଇ ଏମାନେ ଗୋଟେ ପ୍ରକାର ଅନଲାଇନ ମାଧ୍ୟମରେ ଏ ଖେଳ ଖେଳୁଛନ୍ତି। ଏହା ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ, ପୁରୀ ଏସ୍ପି ମଧ୍ୟ ଏହା କହିଛନ୍ତି।
ଯେଉଁ ଘଟଣା ଆସିଲା ତାକୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ତ ଖଣ୍ଡନ କରିବା କଥା। ଏସବୁ ଅନଲାଇନରେ ଯେଉଁ ଆସୁଛି ଏଗୁଡ଼ାକ ଠିକ୍ ନୁହେଁ, ଏଗୁଡ଼ା ପ୍ରତି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଭକ୍ତମାନଙ୍କୁ ଜଣେଇ ଦେବା ଦରକାର, କାହିଁକିନା ବାରମ୍ବାର ଭକ୍ତ ଏସବୁ ଲାଇନରେ ଠକାମିର ଶିକାର ହେଉଛନ୍ତି। ତେଣୁକରି ଆଗାମୀରେ ଆହୁରି ବି ଭୟଙ୍କର ଠକାମିର ଶିକାରରେ ଲୋକ ପଡ଼ିବେ। ତେଣୁକରି ଆମେ ଆଶା କରୁଛୁ, ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆମ ମୁଖ୍ୟ ପ୍ରଶାସକ ଅନୁରୋଧ କରିବା ତାଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଭକ୍ତମାନେ କେମିତି ଶିକାର କୌଣସି ଜିନିଷରେ ସେମାନେ ଠକାମିର ଶିକାର ନ ହୁଅନ୍ତି, ସେଇଭଳି ବ୍ୟବସ୍ଥା ହେବା ଦରକାର।
ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ୍ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ତ ଯେତେବେଳେ ବି ସାମ୍ନାକୁ ଆସୁଛି ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ବିଲକୁଲ ଇମିଡିଏଟଲି ଆକ୍ସନ ନିଆଯିବା କଥା କୁହାଯାଉଛି। ପୁରୀର ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର, ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦ୍ରଶେଖର, ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅନଲାଇନରେ ପୂଜା କରାଯିବ, ଶ୍ରୀ ଜଗନ୍ନାଥଙ୍କର ଏସବୁ ପୂଜା କରିବା କି ସମ୍ଭବ ରହୁଛି କି? ତା ସହିତ ଭୋଗ ମଧ୍ୟ ଅନଲାଇନରେ ଦେଇଦେବା କଥା କହୁଛନ୍ତି। କେଉଁମାନେ ଏଭଳି ଆପ୍ଲିକେସନ କରୁଛନ୍ତି, ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି? କୁହାଗଲାଣି ଯେ ସାଇବର ଟିମ୍ ଗୋଟେ ରହିବ ଏବଂ ପଦକ୍ଷେପ ନିଆଯିବ, ଯଥାଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ରହୁଛି ଏଠି ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ଧାମ। ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି ଶ୍ରୀକ୍ଷେତ୍ରକୁ, କାରଣ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ନାଁକୁ ନେଇକି ଅନେକ ସମୟରେ ବ୍ୟବସାୟ ଚାଲିଛି। ମହାପ୍ରଭୁଙ୍କ ନାଁକୁ ନେଇ ଅନଲାଇନରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରାଯାଉଛି। ତାକୁ ନେଇ ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଜନସାଧାରଣ ସମସ୍ତେ ମଧ୍ୟ ବାରମ୍ବାର ଦାବି କରିଛନ୍ତି ଯେ ତୁରନ୍ତ ଏ ସଂସ୍ଥା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ। କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ପୂଜା ପରିସେବା ନାମକ ଏକ ଅନଲାଇନ ଆପ୍, ଯେଉଁଥିରେ କି ସେ ବିଜ୍ଞପ୍ତି ପ୍ରକାଶ କରିଛି ଯେ ମହାପ୍ରଭୁଙ୍କର ପୂଜା ସହିତ ନିର୍ମାଲ୍ୟ, ଶୁଖିଲି ଭୋଗ ଏସବୁ ଗୁଡ଼ିକ ବିକ୍ରି କରାଯାଉଛି ଏବଂ ଚାରି ପ୍ରକାରର ପୂଜା ମଧ୍ୟ ରହିଛି। ତା ଦେହରେ ଆପଣ ଦେଖିବେ ଦର ମଧ୍ୟ ଅନେକ ପ୍ରକାରର ରହିଛି। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ବଡ଼ ଠକାମି। ୟାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି ଯେ କୌଣସି ପ୍ରକାର ଏଭଳି ଠକାମିରେ ଆପଣ ପଡ଼ନ୍ତୁ ନାହିଁ କିମ୍ବା ଏହି ସଂସ୍ଥା ଯେଉଁ ବିଜ୍ଞପ୍ତି ପ୍ରକାଶ କରୁଛି ଏଥିରେ ଆପଣମାନେ ସାମିଲ ହୁଅନ୍ତୁ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ଫେକ୍। ଆମେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସେବାୟତ ତଥା ଛତିଶା ନିଯୋଗର ସେବାୟତ ପ୍ରତିନିଧି।
ଅଛନ୍ତି ଗୌରହରି ପ୍ରଧାନ। ଆଜ୍ଞା, ବାରମ୍ବାର ଆମେ ଦେଖୁଛେ ଅନଲାଇନ ମାଧ୍ୟମରେ ମହାପ୍ରଭୁ କେତେବେଳେ ପାପୋଛର ଚିତ୍ର କରାଯାଇ ବିକ୍ରି କରାଯାଉଛି। ଆଜି ଯୋଉ ପୂଜା ପରିସେବା ନାମକ ଯୋଉ ଆପ୍, ଚାରି ପ୍ରକାରର ଯୋଉ ପୂଜା ସେମାନେ କରୁଛନ୍ତି ଏବଂ କହୁଛନ୍ତି ପଣ୍ଡା ବି ଅଛନ୍ତି ସେଥିରେ, ୟାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କଣ ଏମିତି ଅନଲାଇନରେ ପୂଜା ସିଷ୍ଟମ କିଛି ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କୌଣସି ସେମିତି ଆପ୍ ନାହିଁ ଯେ ଅନଲାଇନରେ ପଇସା ଦେବା ପାଇଁ କରେ। ଇଏ ତାକୁ କେଉଁମାନେ ଯେଉଁମାନେ କରୁଛନ୍ତି, ୟା ପୂର୍ବରୁ ବି ଅନ୍ୟ ଥର ବି ଏମିତି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବେ ଆକ୍ସନ୍ ନେବା କଥା କି ସରକାର ଯେଉଁଭଳି ଭାବେ କରିବା କଥା କିଛି କରିନାହାନ୍ତି। କାରଣ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଦରକାର। ସ୍ୱତନ୍ତ୍ର ଆଇନ ନ କଲେ କିଏ ଗୋଟେ ଲୋକ ଆପ୍ରେ ଏମିତି ଖୋଲିଲା, ତାକୁ ବିରୋଧ କଲା ବେଳକୁ 15 ଦିନ ମାସେ ଲାଗିବ। ସେ ମାସେ 2 ମାସ ଭିତରେ ବହୁତ କିଛି ପଇସା କମେଇ ଦେଇଥିବ। ଇଏ ଗୋଟେ ଲୋକଙ୍କୁ ଗୋଟେ ସୁବିଧା ଉପାୟ ହେଲାଣି ଯେ ପଇସା ରୋଜଗାର କରିବା ପାଇଁ ଇଜି ମେଥଡ଼। ଏସବୁ ଅନଲାଇନ୍ ଫନଲାଇନ୍ ଏଗୁଡ଼ା ସବୁ ବାହାରିଲାଣି, ତାକୁ କିପରି ନ ହୋଇପାରିବ ସେଥିପାଇଁ କିଛି ଆଇନ ନାହିଁ। ସେତେବେଳେ ନଥିଲା, ଯେହେତୁ ଏ ଲୋକଙ୍କୁ ଏଇଭଳିଆ ଦିନ ଆସିବ ବୋଲି ନଥିଲା। ତେଣୁ ଏଥିପାଇଁ ଆସେମ୍ବଲିରେ ସ୍ୱତନ୍ତ୍ର ଶ୍ରୀମନ୍ଦିର ପାଇଁ ଗୋଟେ ଆଇନ କରିବା ଦରକାର, ଯେଉଁଥିରେ କି ଆଇନରେ ଆମେ ଯେଉଁମାନେ ଏଭଳି କରୁଛନ୍ତି ତାଙ୍କୁ ଯଦି କିଛି ଆଖି ଦୃଷ୍ଟି ଭାବେ ଦଣ୍ଡ ହେବ, ତାହେଲେ ଅନ୍ୟମାନେ କେହି ସାହସ କରନ୍ତେନି। ତେଣୁ କରିକି ଏଥିପାଇଁ ଦଣ୍ଡବିଧାନ ନହେଲେ କେବଳ ଆପକୁ SP କହିଲା ଯେ କେହି ନିବେଦନ କରିଦେଲେ, କିନ୍ତୁ ନିବେଦନ କଲେ ସମସ୍ତେ ଜାଣିଲେନି। କିଛି ଲୋକ ନିଶ୍ଚିତ ଭାବେ ତା ଦେହରେ ଠକେମାରି ଶିକାର ହେବେ, ଆଉ କିଛି ଲୋକ ବି ତାକୁ ପାଇବେ। ଇଏ ଉଦ୍ଦେଶ୍ୟ ନୁହେଁ ଯେ ସମସ୍ତଙ୍କର, ସେମାନେ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ବ୍ୟବସାୟ ଶ୍ରୀମନ୍ଦିର ପ୍ରଶାସନ ଯଦି ଚାହିଁବ ଚଲେଇ ପାରିବ। ଅନ୍ୟମାନେ କୌଣସି ଲୋକ କଲେ ନିଶ୍ଚିତ ଭାବେ ତା ଦେହରେ ଠକାମି ରହିବ। ଯେଉଁ ସେବାୟତଙ୍କ ନାଁ କରୁ ହଉ, ଯେଉଁ ହଉ, ସେ ବ୍ୟବସ୍ଥା ହେଲେ ଭାରି ଭାରି ମନରେ କଷ୍ଟ ହେବ ଯେ ଗୋଟେ ଭଗବାନଙ୍କର ଇଏ ଭଗବାନଙ୍କର ଯେଉଁ ଭକ୍ତ।
ଭାବାବେଗର କଥା, କାରଣ ଆମେ ଜାଣିଛେ ଆମର ମହାପ୍ରଭୁ ହେଉଛନ୍ତି ଆମ ଭାବ ସହିତ ଜଡ଼ିତ, ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ନେଇକି ଏମିତି ଖେଳ ଖେଳିବା କେତେ ଦୂର ଠିକ?
ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଭାବର ଠାକୁର ଏହାଙ୍କର।
ଚନ୍ଦ୍ରଶେଖର, ଆପଣ ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପୁଣି ଆମେ ଆଲୋଚନା କରିବା, କାରଣ ଆମ ସହିତ ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେତେବେଳେ ଏଭଳି ଗୋଟେ ଖବର ଆସୁଛି ଯେ ଅନଲାଇନରେ ଶ୍ରୀ ଜଗନ୍ନାଥଙ୍କର ପୂଜା କରିଦିଆଯାଇପାରିବ, ଅନଲାଇନରେ ଭୋଗ ମଧ୍ୟ ଉପଲବ୍ଧି ରହୁଛି, ଗୋଟେ ଆପ୍ କରୁଛନ୍ତି, ଆପ୍ଲିକେସନ କରି ଠକୁଛନ୍ତି ଏଭଳି ଭାବେ ଭକ୍ତର ଭକ୍ତି ଭାବନା କଥା କୁହନ୍ତୁ, ଧର୍ମୀୟ ଭାବନାକୁ କୁଠାରଘାତ କରୁଛନ୍ତି, ସାର୍ କିଭଳି ଦେଖୁଛନ୍ତି ଆପଣ? ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନା, ଇଏ ସମ୍ପର୍କରେ ହଠାତ୍ ମତାମତ ଦିଆଯାଇପାରେ ନା, କାରଣ ଇଏ ଯୋଉ ଜଗନ୍ନାଥ ମନ୍ଦିର କହିଛନ୍ତି, that we exactly they are not clear ଯେ ପୁରୀର ମୂଳ ଜଗନ୍ନାଥ ମନ୍ଦିର କି ଅନ୍ୟତ୍ର କୋଉଠି କଥା। ଏକ ଦୁଇରେ ପୁରୀ ମନ୍ଦିରରେ ସେ ଯୋଉ ଯୋଉ ଚାରି ପ୍ରକାର ପୂଜା କଥା କହିଛନ୍ତି, ସେଭଳି ପୂଜାର ବ୍ୟବସ୍ଥା ନାହିଁ। କିନ୍ତୁ ପୁରୀ ମନ୍ଦିରରେ କେତେ କଥା ଅଛି ଯାହା ମଧ୍ୟ ଅନଲାଇନ ବ୍ୟବସାୟ। ଫର ଇନଷ୍ଟାନ୍ସ, ଆପଣଙ୍କ ଗୋଟେ ଆମେ ଭୋଗ ବର୍ତ୍ତମାନ ବରାଦି ଭୋଗ ଦେଲୁ, ସେ ଯିବ ଧରାଯାଉ ପଞ୍ଚକୋଶୀ ଯିବ, ଏବେ ତ କଲିକତା ପର୍ଯ୍ୟନ୍ତ ପଳଉଛି। ତାହେଲେ ଇଏ ବି ଗୋଟେ ପ୍ରକାର ଅନଲାଇନ ବ୍ୟବସ୍ଥା ନା ନାହିଁ? ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଗୋଟେ ଆସିକା ବ୍ୟବସ୍ଥା ଥିଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ପାଇଁ ଗୋଟେ ପୂଜା କରିଦେବୁ, ଏଇ ଭୋଗ ଲଗେଇବୁ, ଏତେ ବ୍ରାହ୍ମଣ ଖୁଆଇବୁ, ୟା ଦେହରେ ଆପଣଙ୍କର ଏଇ ମଙ୍ଗଳ ହବ, ମଙ୍ଗଳ ହେଲେ ମନସ୍କାମନା ପୂର୍ଣ୍ଣ ହେଲେ ଆପଣ ଆଉ କଣ ଦେବେ। ଇଏ ବି ଗୋଟେ ଅନଲାଇନ ଭଳିଆ। ଏଠି ଅନଲାଇନ ଅର୍ଥ କେବଳ ବେଚାର ଭାବରେ ସିନା କଥାବାର୍ତ୍ତା ହଉଛନ୍ତି, ମଣିଷ ତ କଥାବାର୍ତ୍ତା ହଉଛି ନା। ତେଣୁ ଆକୁ ବିଚାର କରିବାକୁ ପଡିବ। ବିଚାର କରିକିରି ଯିଏ କରିବେ ତାହେଲେ ତାଙ୍କ ସେ ମନେ କରାଯାଉ, ମୁଁ ମନେ କରାଯାଉ ଏଭଳି ଗୋଟେ କରିବି, ତାହେଲେ ମୁଁ କେଉଁ କେଉଁ ପୂଜା ପଣ୍ଡାଙ୍କୁ ନେଇକି କରିବି? I must go for a contract. ମୁଁ ମନ୍ଦିର ପ୍ରଶାସନ ସହିତ ଗୋଟେ କଣ୍ଟ୍ରାକ୍ଟ କରିବି ଯେ ମୁଁ ଏଭଳି କରିବାକୁ ଯାଉଛି ଆଉ ମୁଁ ଏତିକି ପଇସା ଏ ବାବଦରେ ଦେବି। ଆମେ ଯେମିତି କହୁଛୁ ଯେ ନେତ ଲାଗିବ, ଏତେ ହାତ ନେତକୁ ଏତେ ଟଙ୍କା ଲାଗିବ, ହାତ ପ୍ରତି ଏତେ। Similarly it can be fixed. ଦ୍ୱିତୀୟ କଥା ଆସିଲା ଭୋଗ ବିକିବା କଥା। ଭୋଗ ବିକିବା କଥାରେ ସେ ପଶି ନାହାନ୍ତି ରନ୍ଧା ଅନ୍ନ ବ୍ୟଞ୍ଜନରେ, ସେ ପଶିଛନ୍ତି ଶୁଖିଲିରେ। ଆଚ୍ଛା, ଆମେ ତ ଗୋଟେ ଭୁଲ କରିଛେ ଅତୀତରେ। ଆମର ଏକ ସମୟରେ ବୋଧେ କିଛି ବର୍ଷ ତଳେ ଆମେ ତ ଅନ୍ୟ ଜାଗାରେ ରାନ୍ଧିକି ଭୋଗ ହେଇଥିବା ଅଭଡ଼ା କହିକି ଗୋଟେ ଜାଗାରେ ବାଣ୍ଟିଛେ। ତେଣୁ ଆମେ ତ ନିଜେ ଏସବୁ ଭୁଲ କରୁଛେ। ତେଣୁ ଏ ସବୁ ଗୁଡ଼ିକ ସଂଶୋଧନ କରିକିରି ଉପଯୁକ୍ତ ଭାବରେ ବିଚାର କରିକିରି ଆମେ ତାକୁ ଠକିବା ଇତ୍ୟାଦି ଇତ୍ୟାଦି କହିବା ପୂର୍ବରୁ ବରଂ ତାର ଉପଯୋଗ ବିନିଯୋଗ କରିକି ଯଦି ଆମେ ମନ୍ଦିରର ଏବଂ ଠାକୁରଙ୍କର କିଛି ମଙ୍ଗଳ କରିପାରିବା, ଯେ ହଉଛି ଅନ୍ୟ ମନ୍ଦିରରେ ହଉଛି, ସେଭଳି ପୂଜା ଆମର ନାହିଁ। ଯେମିତି ତିରୁପତି ମନ୍ଦିର ହେଲା।
ବିଲକୁଲ ଏଭଳି ପୂଜା ନାହିଁ। ସବୁକୁ ନେଇ ମଧ୍ୟ ଯେଭଳି ଭାବେ ଅନଲାଇନରେ ଗୋଟେ ପ୍ରକାର ବ୍ୟବସାୟ ଆରମ୍ଭ କଲେ, ତାପରେ ରୋକ ଲାଗିବା ଆବଶ୍ୟକ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମ ସହିତ ଲଗାତାର ଚନ୍ଦ୍ରଶେଖର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣ ଯେଭଳି ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି, ଯଥାଶୀଘ୍ର ଏସବୁ ଆପ୍ଲିକେସନ ବା ଆପ୍ ଗୁଡ଼ିକୁ ବନ୍ଦ କରିବା ଆବଶ୍ୟକ ରହୁଛି।
ଦେଖନ୍ତୁ ପ୍ରିୟଙ୍କା, ଆମ ସହିତ ମହିଳା ପରିବାର ସେବାୟତ ସଦସ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ଆମେ ଦେଖୁଛେ ବିଭିନ୍ନ ସମୟରେ ମହାପ୍ରଭୁ ନେଇ ଖେଳ ଖେଳାଯାଉଛି। ଅନଲାଇନରେ ଯୋଉ ସଂସ୍ଥା ବିଜ୍ଞାପନ ପ୍ରକାଶ କରୁଛନ୍ତି ଯେ ଆମେ ମହାପ୍ରଭୁଙ୍କର ପୂଜା କରେଇଦେବୁ, ଆମର ପଣ୍ଡା ଅଛନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଦର୍ଶନ କରେଇଦେବେ, ଜଣେ ମହିଳା ସେବାୟତ ହିସାବରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ଅନଲାଇନକୁ କେବେ ବି ଅନ୍ୟ ଜିନିଷରେ ସ୍ୱାଗତ କରାଯାଇପାରେ, କିନ୍ତୁ ମନ୍ଦିର ଦର୍ଶନ ହେଲା, ଆପଣ ଆଗକୁ ଆହୁରି ପ୍ରତିବାଦ ଆସିଥିଲା, ଅବଢ଼ା ପ୍ରାପ୍ତ କରୁଛନ୍ତି ଅନଲାଇନରେ, ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହଁ। କେବେ ବି ଏକ ତ ଲୋକ ସଠିକ ଜିନିଷ ବି ପାଇପାରିବେନି, ଭକ୍ତ ଭାବିବେ ଆମେ ଅବଢ଼ା ପାଇଲୁ, କିନ୍ତୁ ଦେଖିଲା ବେଳକୁ କହିବା କଥା ନୁହଁ କି ସେମାନେ ରାନ୍ଧିକି ବି ସେମାନେ ପ୍ରସ୍ତୁତ କରିଦେଇ ପାରିବେ, ଦେଇପାରିବେ। ଭକ୍ତ ଜାଣିବେ କେମିତି କି ଏଇଟା ପ୍ରକୃତରେ ସିଏ ଅବଢ଼ା ପାଇଲେ ବୋଲି କି ମନ୍ଦିର ପୂଜା ହେଲା ବୋଲି। ଗୋଟେ ଯୋଉ ଶାନ୍ତି, ଗୋଟେ ସ୍ୱଚକ୍ଷୁରେ ଦର୍ଶନ କରି ଯୋଉ ଶାନ୍ତି ଅଛି, ଏମିତି ତାଳି ମାରିଦେଲେ, ପୂଜା କରିଦେଲେ, ଅନଲାଇନରେ ହେଇଗଲା, ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହଁ।
ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କିଭଳି ଭାବେ ଆକ୍ସନ ନିଆଯିବା ଦରକାର, କାରଣ ଆମର ଆଇନ ସେମିତି ନାହିଁ।
ନିଶ୍ଚିତ ଏ ଆମର ତ ଏମିତିକା କେବେ ଏମିତି ଆଗକୁ ହବ ବୋଲି ଏମିତି କେବେ ଚିନ୍ତା କରାଯାଇନଥିଲା। ଯେବେ କି ଏବେ ଅନଲାଇନ ହେଲାଣି ସବୁ, ଏସବୁ ଠକାମି ବି ବହୁତ ଲୋକ ବହୁତ ଠକାମି ବି ପଡୁଛନ୍ତି।
ବିଲକୁଲ ଏସବୁ ଠକାମି ଉପରେ ଯଥାଶୀଘ୍ର ଗୋଟେ ପ୍ରକାର ରୋକ ଲାଗିବା ଆବଶ୍ୟକ ରହୁଛି।
ଆ ପାଇଁ ଗୋଟେ କଡ଼ା ଆଇନ ହବା।
ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।